ଆଉ କାହିଁ ଛାଡ଼ିଲ? ଆରେ ଭାଇ, କଲିଜା ଦେଇ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ଖଡ଼ଖଡ଼ ପାଇଁ ଆମର ଚିକେନଟା ମସ୍ତ ଭାବରେ କଟା ହେଇଯାଇଛି। ସ୍ପେଶିଆଲ ପିସ୍ ଏଇଟା ଆମର, ୟୁନିକ୍ ପିସ୍ ଏଇଟା। ଏଇଟା ହେଉଛି ସମସ୍ତଙ୍କର ଫେଭରାଇଟ୍ ପିସ୍, କଲିଜା କରାଟ। ବର୍ତ୍ତମାନ ଆମର ପଇଲା ପିଆଜ। ଓ ଭାଇ, କ'ଣ ଏତେ ସ୍ମୋକି ସ୍ମୋକି ଆସିଲା କି ଧୂଆଁ? ବର୍ତ୍ତମାନ ଆମର ସ୍ପେଶିଆଲ ୟୁନିକ୍ ଚିକେନ୍ ପଡ଼ିଗଲା। ଏବେ ଆମର ଚିକେନ୍ କଷା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରୋସେସିଂଟା ଆଗେଇ ଆଗେଇ ଚାଲିଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ତ ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି ରେସିପି। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ଖଡ଼ଖଡ଼। ଏପଟେ ଭାଇଙ୍କର ବଢ଼ା ହେଇଛି ଭାତ। ଭାଇ ଏଠି ବସିଛନ୍ତି, ମାନସ ଭାଇ। ଆଉ ମୁଁ ବି ଏପଟେ ବସିଛି, ମୋର ବି ବଢ଼ା ହେଇଛି ଏଠି ଭାତ। ତ ବର୍ତ୍ତମାନ ଦେଖନ୍ତୁ, ଟପ୍ରେ ଆମେ ଚିକେନ୍ ଦୁଇ ଭାଇ ଯାକ ଆଣିଛୁ, ଭାତ ରଖିଦେଇଛୁ ଦୁଇପଟେ। ତ ବର୍ତ୍ତମାନ ଇଟିଂ ଚ୍ୟାଲେଞ୍ଜଟା ପୁରା ଜବରଦସ୍ତ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆମର ଚିକେନ୍ ଖଡ଼ଖଡ଼ ରେସିପି ଆସନ୍ତୁ ଦେଖିନେବା କେମିତି କ'ଣ ହେଇଛି। ବୋବାଲିଆ ରେସିପିଟେ ହେଇଛି। ଆଉ ରେସିପି ଦେଖିକି ଆପଣମାନେ ମଜା ନିଅନ୍ତୁ, ତାପରେ ଆମେ ଖାଇକି ଆପଣମାନଙ୍କୁ ଆହୁରି ଡବଲ ମଜା ଦେବୁ, ପୁରା ଜବରଦସ୍ତ ହେବ। ରିଭ୍ୟୁ ଦେବୁ କେମିତି କ'ଣ ହେଇଛି। ଆସନ୍ତୁ ଏବେ ରେସିପି ଦେଖିବା। ମାନସ ଭାଇ, ଆଜି ଆଇଟମଟା କ'ଣ ହେବାକୁ ଯାଉଛି? ଆଉ ଟିକେ କହିଦିଅ, ପାଖରୁ ଟିକେ କହିଦିଅ, ଜୋରିକି କହିଦିଅ।
ଚିକେନ ଖଡ଼ଖଡ଼।
ଆଜି ସ୍ପେଶାଲ ଆଇଟମ୍ ଚିକେନ୍ ଖଡ଼ଖଡ଼। ତ ଦେଖନ୍ତୁ, ଖାଲି ଟପ୍ଟାକୁ ଆମେ ଖଡ଼ଖଡ଼ କରୁଥିଲୁ, ଚିକେନ୍ ପଡ଼େନି। ସେଥିପାଇଁ ଆମେ ନାଁଟା କ'ଣ ରଖିବୁ ଚିକେନ୍ର ଆଜି ଭାବୁଥିଲୁ। ମାନସ ଭାଇ ଦେଖିଲେ, ମୁଁ ଖଡ଼ଖଡ଼ କରୁଥିଲି, ମାନସ ଭାଇ କହିଲେଣି କ'ଣ ଚିକେନ୍ ଖଡ଼ଖଡ଼ ଆଇଟମ୍ ହେବ। ତ ଚିକେନ୍ ଖଡ଼ଖଡ଼ ପାଇଁ ବର୍ତ୍ତମାନ ଆମର ଚିକେନ୍ ବର୍ତ୍ତମାନ ଧୁଆ ଚାଲିଛି। ଦେଖନ୍ତୁ, ସ୍ପେଶାଲ ଚିକେନ୍ଟା ଆସିଛି, ପୁରା କଷ ପିସ୍ ହେଇଛି। ଲେଗ୍ ପିସ୍ଟା ବଢ଼ିଆ ଭାବରେ ଦେଇଛି। ଦେଖେ, ଆ ଦେହରେ ଅଜାଡ଼ି ଦିଅ। ଆଉ କାହିଁ ଛାଡ଼ିଲ? ଆରେ ଭାଇ, କଲିଜା ଦେଇ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ଖଡ଼ଖଡ଼ ପାଇଁ ଆମର ଚିକେନଟା ମସ୍ତ ଭାବରେ କଟା ହେଇଯାଇଛି। ସ୍ପେଶିଆଲ ପିସ୍ ଏଇଟା ଆମର, ୟୁନିକ୍ ପିସ୍ ଏଇଟା। ଏଇଟା ହେଉଛି ସମସ୍ତଙ୍କର ଫେଭରାଇଟ୍ ପିସ୍, କଲିଜା କରାଟ। କଲିଜା ତ ମୋତେ ଭଲ ଲାଗେନି ସେତେ, କରାଟଟା ମୋର ଫେଭରାଇଟ୍। ଆଉ ଚର୍ବି ବି ଟିକେ ଆସିଛି। ଖାଲି ଟପ୍ ଖଡ଼ଖଡ଼ ହେଉଥିଲା, ଚିକେନ୍ ଖଡ଼ଖଡ଼ ନାଁ ଦେଇଦେଲ ଆଉ ଭାରି ଚାଲାକି ତମେ। ଆଉ ସାଙ୍ଗେ ସାଙ୍ଗେ ଫାଷ୍ଟ ମାଇଣ୍ଡ ପୁରା ତମର ଭାଇ। ତ ମାନିବାକୁ ପଡ଼ିବ, ବଢ଼ିଆ ୟୁନିକ୍ ନେମ୍ଟା ଆଜି ରଖିଛନ୍ତି, ଚିକେନ୍ ଖଡ଼ଖଡ଼। ଆଜି ପୁରା ଅଲଗା ପ୍ରକାର ରୋଷେଇ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନଟା ମସ୍ତ ଭାବରେ ପୁରା ଥୁଆ ହେଇଯାଇଛି। ଧୁଆ ହେବ ଆଉ ଭାଇ, ଆଉ ଟିକେ ଧୁଆ ହେବ ନାଇଁ? ଟିକେ ଭଲସେ ଧୋଇଦେବା ଆଉ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଖଡ଼ଖଡ଼ ପାଇଁ ଭାଇ ଆମର ଚିକେନଟାକୁ ଭଲସେ ମକଚିକି ଗୋଟା ଗୋଟା କି ସାବୁନ ଲଗେଇକି ଧୋଉଛନ୍ତି। ଭାଇ, ଭଲସେ ଧୁଆ ଆଁ, ଯେମିତି ପୁରା ଗୋରା ପଡ଼ିଯିବ ଚିକେନ। ଓ, ଇଏ ତ ଆଗରୁ ଗୋରା ଆଉ ଧଳା ଆଉ ଧଳା କୁକୁଡ଼ା ଆଗରୁ ଗୋରା ସିଏ। ଆଉ ଏଇଟା ହେଉଛି ବ୍ରଏଲର ଚିକେନ ଆମେ ଆଣିଛୁ ଆଜି। ଓ, ପିସ୍ ଏଇଟା ଭାଇ ଭଲ କରିଛି ବା, ନଙ୍ଗା ପିସ୍। ତ ବର୍ତ୍ତମାନ ଆମର ଏମିତି ଚିକେନ ଧୁଆ ଧୁଇ ଚାଲିଛି, ପାଇପ୍ ଲାଗିଛି। ତା ଭିତରେ ଆମର ସବୁ କାର୍ଯ୍ୟକ୍ରମ ସାରିକି ରନ୍ଧାଣ କାର୍ଯ୍ୟକ୍ରମଟେ ହେବ। ଆଉ କ'ଣ କହୁଛ ଭାଇ, ଆଜି ୟୁନିକ୍ ଟେଷ୍ଟ ହେବ ତ? ଚିକେନ ଖଡ଼ଖଡ଼ ମାନେ ଖଡ଼ଖଡ଼ିଆ ଟେଷ୍ଟ ହେବା ଦରକାର। ଆଁ, ଟିକେ ଅନେଇକି ଇଆଡ଼େ ହସି ଦଉନ। ଆ ବାବା, ପୁରା ଜମିଲା ଆଜି। ଆଉ ରେଡି ରେଡି। ଦେଖନ୍ତୁ, ବର୍ତ୍ତମାନ କେମିତି ପିସ୍ଟା ଦେଖାଯାଉଛି। କରାଟ ପିସ୍ ମୋତେ କାହିଁ ଗୋଟେ ଅଲଗା ଲେବୁଲର ଦେଖାଗଲାଣି। ପାଟିରୁ ନାଳ ବଳି ଆସିଛି ରେ ଭାଇ କରାଟ ପିସ୍ ଦେଖିଲେ। ଦେଖେ ଦେଖେ, ଟିକେ ଦେଖେ ଟିକେ, ପାଟିରେ କେମିତି ପୁରଉଥିଲ ଦେଖି ଆକ୍ସନଟା। ଓ ଭାଇ, ଖାଇଯିବ, କଞ୍ଚାରେ ଖାଇଯିବ ଭାଇ ଆମର। ରେଡି। ତ ଧୁଆ ଧୁଇ କାର୍ଯ୍ୟକ୍ରମ ସାରିକି ଏବେ ରୋଷେଇବାସ କାର୍ଯ୍ୟକ୍ରମ କରିବା। ଆଁ? ତ ଭିଡ଼ିଓ ସହିତ ସମସ୍ତେ କଣ୍ଟିନ୍ୟୁ ଲାଗିକି ରହିଥାନ୍ତୁ। ଭିଡ଼ିଓଟି ଆଜି ମସ୍ତ ହେବାକୁ ଯାଉଛି, ଚିକେନ୍ ଖଡ଼ଖଡ଼ ରେସିପି ହେବ। ତ କେମିତି କ'ଣ ହେଉଛି, ଭାଇ ଆମର କେମିତି ଖଡ଼ଖଡ଼ କରିକି ଖଡ଼ଖଡ଼ିଆ ଚିକେନ୍ ରେସିପିଟା କରୁଛନ୍ତି, ଆମେ ଦେଖିବା ଆଉ। ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ କହିଦିଅ ଇଆଡ଼େ, ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
ସବସ୍କ୍ରାଇବ୍ କର। ଭାଇଙ୍କ ପାଟିରେ ଆଉ ପଶିଲାନି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିକି ଚ୍ୟାନେଲରେ ଲାଗିକି ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଓ ଭାଇ, ଚିକେନ ଖଡ଼ଖଡ଼। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟା ପୁରା କଟା ଚାଲିଛି ଚିକେନ ରେସିପି ପାଇଁ। ଆଉ ଚିକେନ ଖଡ଼ଖଡ଼ ହେବ ମାନେ ନୂଆ ଷ୍ଟାଇଲରେ ଚିକେନ ପାଇଁ ପିଆଜ କଟା ଚାଲିଛି। ଏଇଟା ପୁରା ଗୁଣ୍ଡେଇକି ଆମର ଭାଇ କାଟୁଛନ୍ତି ପିଆଜ ଟିକେ। ଦେଖନ୍ତୁ, ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିବେ ଚିକେନ ପାଇଁ ଏଇ ଟାଇପ୍ର ପିଆଜ କଟା ଚାଲିଛି। ଭାଇ, ଆଉ ଏମିତି କାଟିବାର ରିଜିନ୍ କ'ଣ ଆଜି?
ଚିକେନ ଖଡ଼ଖଡ଼।
ଚିକେନ ଖଡ଼ଖଡ଼। ଚିକେନ ଖଡ଼ଖଡ଼ ହେବ ମାନେ ଚିକେନ ଖଡ଼ଖଡ଼ ଷ୍ଟାଇଲରେ ଗୋଟେ ପିଆଜ କଟା ହେଉଛି।
ମସ୍ତ ପାଗ ଗୋଟେ ହବ।
ପାଗଟା ପୁରା ମସ୍ତ ହେବ। ହଁ, ରେଡ଼ି। ଆଉ ଭାଇ ଆମର ମସ୍ତ ପାଗ କରିବା ପାଇଁ ମସ୍ତ ବାଗରେ ପିଆଜଟା କାଟି ଚାଲିଛନ୍ତି। ଓ ଭାଇ, କି ସ୍ପିଡ୍ ତମର କିଅ, ପୁରା ବୋବାଲ ବାଗରେ କାଟୁଛ।
ଯାହା ହଉ, ବଢ଼ିଆ ସେ କାଟିଲେଣି। ଦେଖନ୍ତୁ, ପୁରା ଗୁଣ୍ଡେଇକି। ଆଜି ଆଖି ପଡ଼ୁଛି ନାଇଁ ପିଆଜରେ? କାହିଁକି ଏମିତି ଗୁଣ୍ଡେଇଲ ବୋଲି ନା କ'ଣ ମ?
ପିଆଜଟା ଭଲ ଅଛି।
ଭଲ ପିଆଜଟା ସୁନା ଲାଗିଛି ଆଉ ଆଁ ପିଆଜରେ। ଆଉ ଯାହା ହଉ, ଆଜି ପିଆଜଟା ପୁରା ପଇସା ଦେଇକି ଆଣିଛୁ ବୋଧେ। ସବୁଦିନ ମାଗଣା ପିଆଜ ଘରୁ ଆଣିକି, ସବୁଦିନ ଘରୁ ଆଣିକି ଆମେ ରୋଷେଇ କରି, ଆଜି ପଇସା ଦେଇକି ପିଆଜ କିଣିକି ଆଣିଛୁ। ଦେଖନ୍ତୁ, ଆଜି ପୁରା ଆଖି ପଡ଼ୁଛି ପିଆଜରେ। ବାପରେ ବାପ, ବଢ଼ିଆ ପିଆଜ। ହଁ, ପିଆଜ ଆମର ସମ୍ପୂର୍ଣ୍ଣ ଭାବରେ କଟା ହେଇଯାଇଛି। ଏବେ ଆସନ୍ତୁ ଆଗକୁ ବଢ଼ିବା, କ'ଣ କେମିତି ହେଉଛି ଦେଖିବା। ଓ ଭାଇରେ, ଜମେଇ ଦେଲ। କ'ଣ ଭାଇ, ଆଳୁ କଟା ହେଇଗଲା?
ହଁ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଭାଇ ଆଳୁ କାଟିକି ଦେଖାଉଛନ୍ତି ମୋତେ କେମିତି ହେଇଛି ସାଇଜଟା। ବଢ଼ିଆ ସାଇଜ୍ ଅଛି ଭାଇଙ୍କର, ଆଳୁ କଟାଟା ଠିକ୍ ଅଛି। ଏବେ କ'ଣ କେମିତି ମସଲା ମସଲି କଢ଼ାକଢ଼ି କରିଦେବା, ତାପରେ ଆରମ୍ଭ କରିବା। ଆଉ ବର୍ତ୍ତମାନ ସୋରିଷ ତେଲଟେ କାଢ଼ି ଦେଇଛି ଦୋକାନରୁ। ଏଇ 50 ଗ୍ରାମ ହେଇଯିବ ତ କିଲେ ଚିକେନ୍। ସୋରିଷ ତେଲ 50, ଚିକେନ୍ ମସଲା 2ଟା, ଜିରା ଗୁଣ୍ଡ ଗୋଟେ, ଗରମ ମସଲା ଗୋଟେ, ମିଟ୍ ଗୁଣ୍ଡ ଗୋଟେ, ଲଙ୍କା ଗୁଣ୍ଡ 2ଟା, ଧନିଆ ଗୁଣ୍ଡ ଗୋଟେ, ହଳଦୀ ଗୁଣ୍ଡ ଗୋଟେ। ସମ୍ପୂର୍ଣ୍ଣ ଭାବରେ ଆମେ ସଉଦାପତ୍ର କାଢ଼ି ଦେଇଛି। ହେଲା, ସଉଦା ସବୁ ରେଡ଼ି। ତ ବର୍ତ୍ତମାନ ଭାଇ, ଏବେ ରେସିପିଟା ଦାୟିତ୍ୱ ଆପଣ। ଚିକେନ୍ ଖଡ଼ଖଡ଼ କେମିତି କ'ଣ କରିବେ? ମସଲା ସବୁ ଦେଇଦେଲି, ପିଆଜ ଦେଇଦେଲି, ଅଦା ରସୁଣ ପେଷ୍ଟଟା ଦେବି। ରୁହ, ଟିକେ ଦେଖେଇ ଦେଇ। ଅଦା ରସୁଣ ପେଷ୍ଟ ଗୋଟିଏ ପେଷ୍ଟ ହେଲେ ହେଇଯିବ ତ? ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଗୋଟେ ଆଣିଲି। ଏବେ ଦାୟିତ୍ୱ ତମର, ସଉଦା ଦେଇଦେଲି। ଏବେ ଚିକେନ୍ ଖଡ଼ଖଡ଼ ତମେ ବନେଇବ, ଆମେ ଖାଇବୁ। ରେସିପି ଦର୍ଶକମାନେ ଦେଖିବେ ଆଉ ରିଭ୍ୟୁ ଆମେ ଦେବୁ। ଆସନ୍ତୁ, ଏବେ ଷ୍ଟାର୍ଟ କରିବା ଚିକେନ୍ ଖଡ଼ଖଡ଼। ଦେଖନ୍ତୁ, ଚିକେନ୍ ଖଡ଼ଖଡ଼ ପାଇଁ ଆମର ଚୁଲି ଲାଗୁଛି। ଭାଇ ଜରି ଧରିକି ଜଳଉଛନ୍ତି ଚୁଲିଟା ଭଲସେ ଲଗେଇବା ପାଇଁ। ଏବେ ଭାଇ ସକ୍ସେସ୍ ଅଛନ୍ତି ଚୁଲି ଲଗେଇବାରେ। ଦେଖନ୍ତୁ, ଚୁଲି ଭଲସେ ଆମର ନିଆଁ ଧରିଲାଣି ଚୁଲି କାଠରେ। ଏବେ ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। କାଠ ବି ଶୁଖିକି ଅଛି, କାରଣ ବହୁତ ଦିନ ହେଲା ଏଇ ବର୍ଷା ବି ହେଇନି। କାଠ ଆମର ଶୁଖେଇ ଦେଇଥିଲୁ ଖରାରେ। ଓ ରେଡ଼ି ରେ, କାଠ ଲାଗିଲା ମାନେ ଚିକେନ୍ ଖଡ଼ଖଡ଼ ପ୍ରସ୍ତୁତ ହେଇଯିବ ସାଇଁକିନା। ଜଲ୍ଦି ଜଳିବୁ, ଜଲ୍ଦି ଜଳୁ, କେମିତି ଭୋକ ହେଲାଣି, ଖାଇବା। ଭାଇ ଆମର ବସିକି ଗୋଟା ଗୋଟା ଭାଙ୍ଗିକି ଜଳଉଛନ୍ତି ଆଉ ଆରାମରେ। ଆଉ ଏବେ ଚୁଲିଟା ବଢ଼ିଆ ସେ ଧରିଲାଣି। ଭାଇ, ଶୀତ ଦିନେ ନିଆଁ ପୁଆଇଲା ଭଳିଆ କାଠ ଭାଙ୍ଗିକି ଭଲସେ ଜାଳୁଛ ଆଉ ଗୋଟି ଗୋଟିକି। ଆଉ ଭାଇ କୁଆଡ଼େ ଦୋକାନ ଆଡ଼େ ଗଲେଣି ଆମର। କ'ଣ ଭାଇ, ଜରି ପାଇଁ ଯାଇଥିଲ? ଓ, ଜରି ଲଗେଇ ଲଗେଇ ଚୁଲି ଜଳେଇ ଦେଲ ତମେ ନା? ଜରିଟା ଯୋଉ ପଟୁ ହେଲେ କାମ ଦଉଛି ନା? ଯାହା ହଉ, ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହା କାମରେ ନ ଲାଗୁଛି। ସବୁ ଜିନିଷ, ଫୋପଡ଼ା ହେଇଥିବା ଜିନିଷ ବି କାମରେ ଲାଗୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଜରିଟା ଅଛି ବୋଲି କେତେ ସହଜ ଆଉ ସରଳ ଭାବରେ ଆମେ ଲଗେଇ ଦେଉଛେ କାଠଟେ। ବର୍ତ୍ତମାନ ଆମର ବସିଯାଇଛି ଏବେ ଟପ୍ ଚିକେନ୍ ଖଡ଼ଖଡ଼ ରେସିପି ପାଇଁ। ଏବେ ଆଗକୁ ଆଗକୁ ଆମେ କ'ଣ କ'ଣ କରୁଛେ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗିକି ରହିଲେ ଜାଣିପାରିବେ। ବଢ଼ିଆ ସେ ଚୁଲି ଏବେ ଜଳିଲା। ଦେଖନ୍ତୁ, ଆମେ ଯେଉଁ ଚାକୁନା ଜାଳ ଭାଙ୍ଗିକି ଆଣିଥିଲୁ, ସେଇ ଜାଳରେ ବର୍ତ୍ତମାନ ରୋଷେଇ ଚାଲିଛି। ଓ ଭାଇ, ଏ ଯେଉଁ ପାଣି ଟିକେ ଟିକେ ରହେନି କି ଟପ୍ରେ, ସେଇଟା ବର୍ତ୍ତମାନ ସୁରସୁର ସୁରସୁର ହେଇକି ବର୍ତ୍ତମାନ ବାଷ୍ପୀଭୂତ ହେଉଛି। ଦେଖନ୍ତୁ। ଓ, ବର୍ତ୍ତମାନ ଆମର ପଡ଼ିଲା ତେଲ। ଦେଖନ୍ତୁ, ସୋରିଷ ତେଲ ପଡ଼ିଲା। ଚିକେନ୍ ଖଡ଼ଖଡ଼ ପାଇଁ ଏବେ ତେଲ ପଡ଼ିଲା। ଓ ଭାଇ, କଚି ଘାନି ସୋରିଷ ତେଲରେ ପ୍ରସ୍ତୁତ ହେବାକୁ ଯାଉଛି ଚିକେନ୍ ଖଡ଼ଖଡ଼। 50 ଗ୍ରାମ ତେଲଟି ଆମେ ସମ୍ପୂର୍ଣ୍ଣ ଭାବରେ ଅଜାଡ଼ି ଦେଇଛୁ। ଓ କି ବାସ୍ନା, ଜମିଗଲା। ସୋରିଷ ତେଲର ବାସ୍ନା ହିଁ ଭଲ ଲାଗେ ମୋତେ, ଶୀତ ଦିନେ ଖାସ କରିକି ବେଶୀ ଭଲ ଲାଗେ। ଭାଇ, କ'ଣ ଚିରୁଛ?
ଗରମ ମସଲା।
ଏଇଟା କୋଉ ଗରମ ମସଲା? ଗୋଟା ଗରମ ମସଲା। ତ ଚିକେନ୍ ଖଡ଼ଖଡ଼ ପାଇଁ ଗୋଟା ଗରମ ମସଲା ନିହାତି ଆବଶ୍ୟକ। ଦେଖନ୍ତୁ, ଓ ରେଡ଼ି, ପକେଇ ଦିଅ। ଖଡ଼ଙ୍କିନା ସାଉଣ୍ଡଟା ଆସିଗଲା। ଆଉ ଖଡ଼ଖଡ଼ ମାନେ ଖଡ଼ଙ୍କିନା ସାଉଣ୍ଡ ଆସିବା ଦରକାର। ହଁ, ଟିକେ ଖଡ଼ ଖଡ଼ କରିଦିଅ। ଭାଇ ଆମର ଖଡ଼ ଖଡ଼ କରିବା ଆରମ୍ଭ କଲେ। ଆଉ ଚିକେନ୍ ଖଡ଼ ଖଡ଼ ମାନେ ଲୁହା ପାତିଆ ଧରିକି ଆଜି ଖଡ଼ ଖଡ଼ କରିବେ। ଓ ଭାଇ, କି ଧୂଆଁ ବାହାରିଲା କିଅ ନା? ଏଇଟା କ'ଣ ତେଲରୁ ଆସୁଛି ବା ଧୂଆଁ?
ତେଲ କାଠ ସବୁ ଦି ଆଡ଼ୁ ଲାଗିଗଲା।
ଦି ଆଡ଼ୁ ଲାଗିଗଲା ନା? ଓ ଭାଇ, ରେଡି, ବାସ୍ନା ଆଇଲାଣି। ଆଉ କାଇଁ ଲେଟ୍ କରୁଛ? ଆଣ ପିଆଜ, ମାର ଛୁଙ୍କ। ବର୍ତ୍ତମାନ ଆମର ପଇଲା ପିଆଜ। ଓ ଭାଇ, କ'ଣ ଏତେ ସ୍ମୋକି ସ୍ମୋକି ଆସିଲା କି ଓ ଧୂଆଁ? ମାନେ ଏଇ ଯୋଉ ତେଲ ଧୂଆଁ ନା ଇଏ କାଠ ଧୂଆଁ ଯେ ମୁଁ ଜାଣିପାରୁନି କାହିଁକି। କାଠ ତ ଜଳୁଛି। ଆରେ ବାବାରେ, ତେଲ ଧୂଆଁଟା ନା? ଆରେ ଭାଇ, ଖଡ଼ଖଡ଼ କର, ଜଲ୍ଦି କର, ସେ ପିଆଜକୁ ଭାଜି ପକାଅ ତମେ, ଆଉ ଲେଟ୍ କରନି ଭାଇ। କ'ଣ ବାସ୍ନା ହଉଛି କିଅ? ଗୋଟା ଗରମ ମସଲାର ବାସ୍ନା ଜବରଦସ୍ତ ନାଇଁ କି? ଓ ମାଇଣ୍ଡ ବ୍ଲୋଇଂ ବାସ୍ନା, ଭେରି ଟେଷ୍ଟି ଲାଗିବ ଆଜି ଜଣା ପଡୁଛି। ବଢ଼ିଆ ବଢ଼ିଆ, ଏମିତି ପ୍ରୋସେସିଂର ସହିତ ଭାଇ କରିଚାଲ। ମୁଁ ଟିକେ ଖଡ଼ଖଡ଼ କରିଦେଇ, ଏମିତି ଟିକେ ଖଡ଼ଖଡ଼ କରିବ ନା ଆଉ। ହଁ, ରେଡ଼ି। ମୋ ହାତ ପାଇଛି ମାନେ ଆଜି ବଢ଼ିଆ ଲାଗିବ।
ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି ବଢ଼ିଆ ସେ, ପିଆଜରୁ ବି ପାଣି ବାହାରି ଆସିଗଲାଣି। ପିଆଜ ଭାଜି ହେଇଗଲା ଭାଇ ବା। ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆମର ଏବେ ଅଦା ରସୁଣ ପେଷ୍ଟଟି ପଡ଼ୁଛି। ଓ ଭାଇ, ପିଆଜର ବଢ଼ିଆ ବାସ୍ନା ଆସିଲାଣି ବା। ପାଣି ଟିକେ ଦେଇଦେବା, ପିଆଜ ଅଧିକ ନହେଲେ ପୋଡ଼ିଯିବ। ଦେଖନ୍ତୁ, ବଢ଼ିଆ ସେ ଆମର ଭାଇ ଆମର ଭଜା ଭଜି କରୁଛନ୍ତି, କଷିଆ କଷି। ଏବେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି ପିଆଜ ପରେ ପରେ। ଏବେ କ'ଣ କେମିତି ପ୍ରୋସେସିଂ ଭାଇ କରିବେ, ଆପଣମାନେ ଦେଖୁଥାନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଆପଣମାନଙ୍କୁ ମଜା ଆସିବ ରେସିପିର, ଆଉ ଖାଇବା ଚ୍ୟାଲେଞ୍ଜଟା ବି ବଢ଼ିଆ ହେବ। ଆଜି ପୁରା ସ୍ପେଶିଆଲ ଭାତକୁ ଜିରା ରାଇସ୍ ଭାତ ହେଇଛି, ତା ସହିତ ଆମର ରହିଛି ଏଇଟା ଚିକେନ୍ ଖଡ଼ଖଡ଼ ରେସିପି। ଓ ଭେରି ନାଇସ୍। ଜାଳ ପୁରା ରଡ଼ ହେଇକି ଜଳୁଛି ଭାଇ। ଏଇ ସମୟରେ କଷାଟା ମସ୍ତ ହେବ। ଏବେ ଲଙ୍କା ପାଉଡ଼ର ପଡ଼ିଲା। ଏବେ ଆମେ ହଳଦୀ ପାଉଡ଼ର ପକେଇଲେ। ଓ ଭାଇ, ମସ୍ତ ବାସ୍ନା ଆସୁଛି। ଲଙ୍କା ପାଉଡ଼ରର ବାସ୍ନାଟା ବଢ଼ିଆ ଅଛି। ଆଉ ହଳଦୀ ଲଙ୍କା ପାଉଡ଼ର ପଡ଼ିଲା ପରେ ଗୋଟେ ୟୁନିକ୍ କଲର୍ ଆସିଯାଇଛି, ବଢ଼ିଆ ବାସ୍ନା ବି ଆସିଲାଣି, କାରଣ ଅଦା ରସୁଣ ପେଷ୍ଟର ବାସ୍ନା ବି ଆସିଲା। ଜମିଲା। ଆଉ ଏବେ ଆଉ କ'ଣ ସବୁ ମସଲା ପଡ଼ୁଛି, ଆପଣମାନେ ଦେଖୁଥାନ୍ତୁ। ଏବେ ପଡ଼ିଲା ଆମର ଚିକେନ୍ ମସଲା। ଚିକେନ୍ ମସଲା ନିହାତି ଦରକାର, ଯେହେତୁ ଚିକେନ୍ର ରେସିପି ହେଉଛି, ଚିକେନ୍ ମସଲାଟା ଆବଶ୍ୟକ। ଭାଇ, ଗୋଟେ ଦିନ ବେସର ବଟା ଚିକେନ୍ ତରକାରୀ କରିବା। ହଁ, ତ ବର୍ତ୍ତମାନ ଆଜି ଚିକେନ୍ ଖଡ଼ଖଡ଼ର ରେସିପି ଆପଣମାନେ ଦେଖୁଛନ୍ତି। ଏବେ ପଡ଼ିଲା ଆମର ଜିରା ପାଉଡ଼ର। ଓ ଭାଇ, ମସଲାଟା ଯେମିତି ବାଗେଇକି କରିବ, ଚିକେନଟା ସେମିତି ଟେଷ୍ଟି ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ପଡ଼ିଗଲା ଧନିଆ ପାଉଡ଼ର। ଓ ମସଲାଟା ଦେଖନ୍ତୁ କେମିତି ସାଇଜରେ କରୁଛନ୍ତି ଭାଇ। ମସଲାଟାକୁ ବାଗେଇକି ପୁରା ୟୁନିକ୍ ସାଇଜରେ କରୁଛନ୍ତି। ଆରେ ଭାଇ, ଇଏ କ'ଣ ହାତ ସବୁବେଳେ ରୋଷେଇରେ ହାତ ଭର୍ତ୍ତି କରିଦେଉଛନ୍ତି ଭାଇ ଆମର। କେଡ଼େ ସାହସୀ ପିଲା ଇଏ, ମାନିବାକୁ ପଡ଼ିବ ମାନସ ଭାଇ ତୁମକୁ। ବର୍ତ୍ତମାନ ଏବେ ଏଇଟା କେଉଁ ମସଲା ଭାଇ?
ମଟନ୍।
ମଟନ୍ ମସଲା। କ'ଣ କରୁଛନ୍ତି ସିଏ ଦେଖନ୍ତୁ। ମାନେ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ରୋଷେଇରେ ଦେଖୁଛନ୍ତି, ଭାଇ ଆମର ହାତ ଭରି କରିକି ସବୁ ରୋଷେଇ କରିଦେଉଛନ୍ତି। ଇଏ ଭାଇ ପୁରା ଫେମସ୍ ହେଇଯିବ ତମେ ଅଳ୍ପ ଦିନରେ, ରୋଷେଇଆରେ ଏକ ନମ୍ବର ରୋଷେଇ ତମେ ହେଇଯିବ। ହାତ ଭର୍ତ୍ତି କରିକି ରୋଷେଇ କଲଣି, ଆଉ ଆମର ଲୁହାପାତିଆ ଖଣତା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଟିକେ ନାକୁ ପାଣି ଦେଇକି କଷିବା, କାରଣ ଲାଗିଯିବ ନହେଲେ। ଜାଳର ତାପମାତ୍ରା ତାର ଜାରି ରଖିଛି। ଏବେ ଆଉ କିଛି ସମୟ ପରେ କଲର୍ ଆସିଯିବ ତାର। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇଯାଇଛୁ, କାରଣ ମସଲାଟା ଭଲସେ ଟିକେ ମେଲ୍ଟ ହେବ ଆଉ ଆଳୁଟା ବି ପଡ଼ିବ। ମସଲା ଦେଖନ୍ତୁ କେମିତି ଫୁଟି ଆସିଲାଣି ଆମର। ସେ ସାଉଣ୍ଡ ବାହାରିଲା ରେ ଭାଇ। ଏବେ ମସଲାଟା କଷିଗଲା ଆରାମରେ। ଏବେ ସବୁକିଛି ପକେଇକି କର ଭଲସେ। ଦେଖନ୍ତୁ, ବର୍ତ୍ତମାନ ଆମେ ମସଲାଟା କେତେ ସୁନ୍ଦର, ଜାଳ ପୁରା ତୋପ ଭଳିଆ ଜଳିଲାଣି ହେଇଛି। ଜାଳ ଟିକେ ଧିମା ଜଳୁଥିଲା, କିନ୍ତୁ ବର୍ତ୍ତମାନ ହେଇଛି ତୋପ ହେଇଗଲା। ଜାଳ ଜଳିଲା ମାନେ ତ ମସଲା ହେଲା। ଆଉ ପାଣି ଟିକେ ଦେଇଦିଅ। ସାବାସ ଭାଇ, ଆମର ରୋଷେଇଆ ପରଫେକ୍ଟ। ଆଉ ପାଣି ଦେଇ ଦେଇ କଷାଟା ଯିଏ କଷେଇବ, ସେ ରୋଷେଇଟା ଜବରଦସ୍ତ ହେବ, କାରଣ କଷାଟା ହିଁ ଦରକାର। ମେନ୍ ପଏଣ୍ଟ ହେଉଛି କଷା, ରୋଷେଇର ଟେଷ୍ଟି ହେଉଛି କଷା। ଭାଇ, ପରଫେକ୍ଟ କଲର୍ ବାହାରିଗଲା। ଏବେ ଆଳୁ ଆମର ପକାଅ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଧୋଇକି ଆଣିକି ପକେଇଦେଲୁ ଆମେ। ଓ ଆଳୁ ସାଇଜଟା ପୁରା ବୋବାଲିଆ କାଟିଛ, ଯେମିତି ବେସର, ସୋରିଷ ବେସରରେ ମାଛ ସୋରିଷ ବେସର ଝୋଳ ହୁଏ, ସେଇଭଳିଆ କାଟି ଦେଇଛ। ତ ଆଜିର ଯେହେତୁ ଏଇଟା ଚିକେନ୍ ଖଡ଼ଖଡ଼ ଆଇଟମଟା, ସବୁ ତ ନୂଆ ଜିନିଷ ହେବାକୁ ଯାଉଛି। ପିଆଜ ତ ନୂଆ ଷ୍ଟାଇଲରେ କଟା ହେଲା, ଆଳୁ ବି ନୂଆ ଷ୍ଟାଇଲରେ କଟା ହେଇଛି।
ଚିକେନଟା ବି ସେମିତି ହେଇଛି।
ଚିକେନଟା ଭାଇ, କଷ ଚିକେନଟା ଆସିଛି। ଓ କଷି ଚିକେନଟା ହେଇଛି। ଓ ଭାଇ, ବଢ଼ିଆ କଲର୍ ଆସିଗଲାଣି ମସଲାରୁ, ଦେଖନ୍ତୁ। ସାବାସ, ଚୁଲି ବି ବଢ଼ିଆ ସେ ଜଳିଲେ, ଆଉ ଟେନସନ୍ ନାହିଁ, ଚାଲିବ ଏଥରକ। ବର୍ତ୍ତମାନ ଆମର ସ୍ପେଶିଆଲ ୟୁନିକ୍ ଚିକେନ୍ ପଡ଼ିଗଲା। ଏବେ ଆମର ଚିକେନ୍ କଷା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରୋସେସିଂଟା ଆଗେଇ ଆଗେଇ ଚାଲିଛି। ଚିକେନ୍ ଖଡ଼ଖଡ଼ ରେସିପି ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଚିକେନଟା ପଡ଼ିଲା ପରେ ବୋବାଲିଆ କଲର୍ଟେ ଯେଉଁ ମସଲାର ଥିଲା, ଚିକେନ୍ ଦେହରେ ବର୍ତ୍ତମାନ ଖେଳି ଚାଲିଛି। ଚିକେନଟା ଏବେ ଧୀରେ ଧୀରେ କଷେଇ ହେଇଗଲା ପରେ ପୁରା ୟୁନିକ୍ ୟୁନିକ୍ ଟେଷ୍ଟ ଆସିଯିବ। ଆଉ ଭାଇ, ଧାଂସ ଆସିକି ପୁରା ମୁହଁରେ ବାଉଛି। କେଡ଼େ ଜୋରେ ଜଳୁଛି ଜାଳ ନା, ଜୋରେ ଜଳୁଛି ବା।
ଥଣ୍ଡା।
କଥା କହି ହେଉନି ମୁହଁ ଦେଖେଇକି, ବହୁତ ଜୋରେ ଧାଂସ ବାଜୁଛି। ଫାଇନାଲି ଦେଖନ୍ତୁ, ଆମର ବଢ଼ିଆ ସେ ଏବେ କଷି ହେଇ ଆସିଛି ଆମର ଚିକେନ୍ ଖଡ଼ଖଡ଼ ରେସିପି। ତ ଭାଇଙ୍କି ପଚାରିବା, ଭାଇ, ଆଉ କେତେ ସମୟ ଲାଗିବ ଟୋଟାଲ ସମ୍ପୂର୍ଣ୍ଣ ହେବା ପାଇଁ? ହାଁ, 15 ମିନିଟ୍ ଆଉ ଲାଗିବ। ତ ବର୍ତ୍ତମାନ ଆଉ 15 ମିନିଟ୍ ଲାଗିବ ଆମର ଚିକେନ୍ ଖଡ଼ଖଡ଼ ରେସିପି ପାଇଁ।
ଏବେ ଆମର ସମ୍ପୂର୍ଣ୍ଣ ଭାବରେ କଷାକଷି ରେଡ଼ି ହେଇଯାଇଛି। ଏବେ ଘୋଡ଼େଇ ଦେବା, 15 ମିନିଟ୍ ପରେ ବାହାର କରିକି ରେସିପିଟି ଖିଆପିଆ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କେମିତି କ'ଣ ରେସିପି ହେଇକି ବାହାରୁଛି ଆଉ ଖିଆପିଆ କେମିତି କ'ଣ ହେଉଛି। ଓ ଭାଇ, ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ଆମେ ରେସିପିଟା ତିଆରି କଲେ। ବର୍ତ୍ତମାନ ଆଉ ଅସମ୍ଭାଳ ଭୋକ ହେଲାଣି, ଆଉ ରହି ହେଉନି, ଖାଇବା ପିଇବା ଷ୍ଟାର୍ଟ କରିବା। କାରଣ ଆମର ଯେଉଁମାନେ ସବୁ ଥିଲେ ସେମାନେ ଖାଇ ପିଇକି ଗଲେଣି ଅଲରେଡ଼ି, ଆଉ ବାକି ରହିଲୁ ଆମେ ଦୁଇ ଭାଇ ଯାକ, ରୋଷେଇ କରିବୁ ଆଉ ପଛରେ ଖାଇବୁ। କିନ୍ତୁ ଖାଇକି ଆପଣମାନଙ୍କୁ ଯେତିକି ଥାଉ, ଦେଖନ୍ତୁ ବହୁତ କମ୍ ଚିକେନ୍ ଆମ ଦୁଇ ଜଣଙ୍କ ପାଇଁ ହେଇଛି, ହାଣ୍ଡିରେ ପଡ଼ିଛି, କିଛି ନାହିଁ କହିଲା ଭଳିଆ। କିନ୍ତୁ ଏଥିରେ ବି ଆମର ମଜା ଅଛି। ଆପଣମାନେ ଟିକେ ନାକୁ ଯଦି ଖୁସିରେ ଆମକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, ଆମ ପେଟ ସେଇଥିରେ ପୁରିଯିବ। ଆସନ୍ତୁ, ବର୍ତ୍ତମାନ ଆମେ ଦୁଇ ଭାଇ ଯାକ ଖାଇକି ଆପଣମାନଙ୍କୁ ଦେଖୁଛୁ କେମିତି କ'ଣ ହେଇଛି। ତ ଭାଇ, ଏବେ ଷ୍ଟାର୍ଟ କରିବା ଖାଇବା।
ହଁ।
ଆସ ଖାଅ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଚିକେନ୍ ଝୋଳକୁ ଆଣିକି ଭାତ ଦେହରେ ଗୋଳେଇଲୁ। ଖାଅ। ଦେଖନ୍ତୁ, ପୁରା ଗୁଳିଆ ହେଉଛି। ଏଇଟା ହେଉଛି ଜିରା ରାଇସ୍ ଭାତ, ଜମିଲା ଆଜି। ହଁ, ଦେଖନ୍ତୁ। ବାহ, ଚିକେନ ହାଡ଼ ପିସ୍। ଓ ବଢ଼ିଆ। କିଛି ନଥାଉ, ଖାଲି ଝୋଳ ଭାତ ଆମ ସାଙ୍ଗରେ, ମାନେ କିଛି ନଥିଲେ ବି ଆମେ ଆଡ଼ଜଷ୍ଟ କରିଦେବା ପିଲା। ଭାତ ଅଛି ମାନେ ଆମର ସବୁ କିଛି ଅଛି, ଆଉ କିଛି ଦରକାର ନାହିଁ। ଝୋଳ ଖାଲି ଭଲ ପାଇବା ଟିକେ ଦିଅନ୍ତୁ ଆପଣମାନେ। ଚିକେନ ହାଡ଼ ପିସ୍। ବାহ, ବୋବାଲ। ଭାଇ, ଚିକେନ ଖାଅ ତମେ, ମୁଁ ଖାଉଛି ଚିକେନ। କଟା ପିସ୍। ମଜା ଆସିଗଲା, ଭେରି ଡେଲିସିୟସ୍। ପାଖାପାଖି ଆସନ୍ତୁ, ଦେଖନ୍ତୁ କେତେ ସାରା ଡଗ୍ ବୁଲିଲେଣି। ଏମାନେ ବି ଆସିକି ଅପେକ୍ଷାରେ ଅଛନ୍ତି, ଆମର ସଇଲେ ଏମାନେ କେମିତି ବେଗି ବେଗି ଖାଇବେ, ଶୋଇବେ। ଜଲ୍ଦି ଜଲ୍ଦି ସାରିବାର ଅଛି ଖାଇକି ଆମକୁ। ବୋବାଲିଆ ଭାତ ସାଙ୍ଗରେ ଚିକେନ ଝୋଳ। କରାଟ ମେନ୍ ଆଇଟମ୍। ସମସ୍ତଙ୍କର ପସନ୍ଦ, ମୋର ବି ପସନ୍ଦ। ଭାଇ, ଚିକେନ ଖା। ବଢ଼ିଆ, ଫାଣ୍ଟାଷ୍ଟିକ୍। ଚିକେନ ଖଡ଼ଖଡ଼ଟା ମସ୍ତ ହେଇଛି, ପୁରା କଡ଼କଡ଼ ସାଉଣ୍ଡ ଆସୁଛି। ଖଡ଼ଖଡ଼ ଆଇଟମଟା ବୋବାଲିଆ ଲାଗିଲା। ଇଣ୍ଟରେଷ୍ଟିଂ ନୂଆ ନାଁ ଗୋଟା ବାଛିକି ଭାଇ ଦେଇଥିଲେ ଆମର। ଯାହାର ଏମିତି ହଉ, ରୋଷେଇ ତ ଦେଖିଲେ ଆପଣମାନେ, କେମିତି କ'ଣ ହେଇଥିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଚିକେନ ଖଡ ଖଡ।
ଖିଆ ପିଆ ଆମର ଜବରଦସ୍ତ ହେଲା। ଭାଇ, ଭଲ ହେଇଛି ତ?
ହଁ।
ଖିଆ ପିଆ ଆମର ଜବରଦସ୍ତ ହେଇଛି ପୁରା। ଆମେ ବି ମଜା ନେଇଛୁ ରେସିପିର, ଖାଇ ପିଇକି ରିଭ୍ୟୁ ଦେଉଛି, ବଢ଼ିଆ ହେଇଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଭିଡ଼ିଓରେ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ, ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ, ବ୍ୟୁଟିଫୁଲ୍ ରେସିପି ନେଇକି ଆସିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।